ଗଞ୍ଜାମ ଜିଲ୍ଲା ପାତ୍ରପୁରରେ ଅଘଟଣ। ସାମାନ୍ୟ କଥା କଟାକଟିକୁ ନେଇ ଯୁବକଙ୍କୁ ଛୁରୀରେ ଭୁସିଲେ ଅନ୍ୟ ଜଣେ ଯୁବକ। ଚିଣ୍ଟୁ ପଣ୍ଡା ନାମକ ଜଣେ ଯୁବକ ସେହି ଗାଁର ରମେଶ ସେଠୀ ନାମକ ଜଣେ ଯୁବକଙ୍କ ପେଟକୁ ଛୁରୀରେ ଭୁସିଥିବା ଅଭିଯୋଗ କରିଛନ୍ତି। ଗତକାଲି ରଥଯାତ୍ରା ସମୟରେ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଚିଣ୍ଟୁ ନାମକ ଜଣେ ଯୁବକ ଗୋଲାପୀ ସେଠୀଙ୍କ ଝିଅଙ୍କୁ ବାଇକ୍ ଲଗାଇ ଦେଇଥିଲା। ଏହାକୁ ନେଇ ଚିଣ୍ଟୁ ଓ ଗୋଲାପୀଙ୍କ ପୁଅ ରମେଶ ସେଠୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଚିଣ୍ଟୁ ଛୁରୀରେ ରମେଶର ପେଟକୁ ଭୁସି ଦେଇଥିବା ଅଭିଯୋଗ କରିଛନ୍ତି ରମେଶଙ୍କ ମା ଗୋଲାପୀ ସେଠୀ। ଆହତ ଅବସ୍ଥାରେ ରମେଶକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଆମ ଘରକୁ ଆସିକିରି ଧୁବା ଏମକ ସମକ ବୋଲିକିରି ଗାଳି ଫଚତି କରିକିରି ଗଲା। ସିଏ ଯିବାରୁ ଆମ ପୁଅ କୁଆଡ଼େ ଯାଇଥିଲା ଆସିଲା। ଆସିବା ଯୋଗୁରୁ ଆଉ କିସ ହେଲା କିସ ନାହିଁ ବୋଇଲାକୁ, ଦେଖ ବାପା, କାଲିର କଥା କାଲି ଗଲା, ଆଜି ଆସିକିରି ଆମର ଘରେ ଗାଳି କରୁଛି। ଗାଳି କଲା ବେଲାକୁ ପୁଅ ଗଲା ପଚାରିବା ପାଇଁ ବୋଲିକିରି ତାଙ୍କ ଘର ପାଖକୁ। ପଚାରିବା ଯୋଗୁରୁ ତାଙ୍କ ବାବୁ ପୁଅ ପାଞ୍ଚ ଲୋକ ହେଇକିରି।